ସାର୍, ନିଶ୍ଚିତ ଭାବେ ମୁଁ ଯେମିତି କହିଲି, ଇଚ୍ଛା ଶକ୍ତି ମଜବୁତ ଥିଲେ କୌଣସି ପ୍ରତିବନ୍ଧକ ବାଧା ନୁହେଁ। ସାର୍, ଆଜି ଭଲ ଜାଗାରେ ଆପଣ ଅଛନ୍ତି, କିନ୍ତୁ ଏ ଜାଗାକୁ ପାଇବା ପାଇଁ ଆପଣଙ୍କୁ ଅନେକ ସଂଘର୍ଷ କରିବା ପାଇଁ ପଡ଼ିଛି। କ'ଣ ସାର୍ ସେ ସଂଘର୍ଷ ଥିଲା?
ମୁଁ ତ ନବରଙ୍ଗପୁର ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲି 1979ରେ। ବାପା ଡିସାଇଡ଼୍ କରିଥିଲେ ଯେ ମୋ ପୁଅ ଭୁବନେଶ୍ୱରରେ ପାଠ ପଢ଼ିବ। ମୋ ବାପା ଗୋଟେ ବିଶିଷ୍ଟ ଆଇନଜୀବୀ ଥିଲେ, ଅବିଭକ୍ତ କୋରାପୁଟ ଜିଲ୍ଲାରେ। ତାପରେ ବାପା ମୁଁ ଓଡ଼ିଆ ମିଡ଼ିୟମରେ ଷ୍ଟାଣ୍ଡାର୍ଡ଼ 2 ପଢ଼ିଲା ପରେ ବାପା ଡିସାଇଡ଼୍ କରିକି ମୋତେ ଷ୍ଟୁଆର୍ଟ ସ୍କୁଲରେ ଆଡ଼ମିସନ୍ କରେଇ ଦେଇଥିଲେ। ଷ୍ଟୁଆର୍ଟ ସ୍କୁଲରେ ପାଖାପାଖି 12 ବର୍ଷ କ୍ଲାସ୍ 12 ପାସ୍ ହେଲା ପରେ ଆମର ଫାଇନାନ୍ସିଆଲ୍ କଣ୍ଡିସନ୍ ଟିକେ ଖରାପ ହେଇଗଲା ପରିବାରଙ୍କର। ତାପରେ ଆମର ଗୁଡ଼ାଏ ସମ୍ପତ୍ତି ଥିଲା। ଆମେ ଧନୀ ପରିବାରରୁ ଆସୁ। ନବରଙ୍ଗପୁର ଜିଲ୍ଲାରେ ପ୍ରାୟ ପୁରୁଣା ଲୋକ ହିସାବରେ ବହୁତ ଧନ ଥାଏ, ସମ୍ପତ୍ତି ଥାଏ, ସବୁ ଲୋକମାନେ ଅନେଇଥାନ୍ତି। ସେହି ସମୟରେ ନବରଙ୍ଗପୁର ଜିଲ୍ଲାରୁ ଗୋଟେ ପିଲା ପାଠ ପଢ଼ିକି ଭୁବନେଶ୍ୱରରେ ଆସିକି ପାଠ ପଢ଼ୁଥାଏ। କିନ୍ତୁ ଯେତେବେଳେ ଫାଇନାନ୍ସିଆଲ୍ କଣ୍ଡିସନ୍ ଖରାପ ହେଲା, ତାପରେ ମୁଁ IT management କଲି। ବହୁତ କଷ୍ଟରେ ସାଇକେଲ ଚଲେଇକି ମୁଁ ଉତ୍କଳ ୟୁନିଭର୍ସିଟି ଯାଏ। ତାପରେ ପାଠ ପଢ଼ିବାକୁ ବହୁତ ଇଚ୍ଛା ଥିଲା। IT management କଲା ପରେ ବି ବହୁତ ଚାକିରି ଆସିଥିଲା ମୋ ପାଖକୁ। ସେଇ ସମୟରେ 2002 ଡିସେମ୍ବରରେ ଯେତେବେଳେ ସେକେଣ୍ଡ ଇୟର୍ରେ ଥାଏ, ଥାର୍ଡ଼ ଇୟର୍କୁ ଯେତେବେଳେ ଏଣ୍ଟ୍ରି କରିଥିଲି, ମୁଁ ଆମ ବ୍ୟାଚ୍ର ପ୍ରଥମ ପିଲା କି ଯିଏ ସଫ୍ଟୱେର୍ କମ୍ପାନୀରେ ଚାକିରି ପାଇଥିଲି। ପାର୍ଟ ଟାଇମ୍ ଚାକିରି କଲା ପରେ ବି ମୁଁ ଘରକୁ ଦୁଇ ପଇସା, 2000 ଟଙ୍କା ଦରମା ମିଳୁଥାଏ ସେ ସମୟରେ। 2000 ଟଙ୍କାରୁ ମୁଁ 800 ଟଙ୍କା ରଖେ, 1200 ଟଙ୍କା ମୁଁ ଘରକୁ ପଠାଇ ଦିଏ। ତାପରେ ପୁଣି ପାଠ ପଢ଼ିବାକୁ ଇଚ୍ଛା ଥିଲା। ତାପରେ MBA କଲି। MBA କଲା ପରେ, ପାସ୍ ଆଉଟ୍ ହେଲା ପରେ ନୂଆ ନୂଆ ଫର୍ଚୁନ୍ ଟାୱାର ହେଇଥାଏ ସେତେବେଳକୁ। SAP ପ୍ଲାଟଫର୍ମଟା ବହୁତ ଡିମାଣ୍ଡ ଥାଏ। ଓଡ଼ିଶାରେ ତ କିଏ ଜାଣନ୍ତିନି, କିନ୍ତୁ ଭାରତବର୍ଷରେ କିଛି କମ୍ପାନୀ ସବୁ SAP software ଲଗେଇଥାନ୍ତି। ମୋର ଗୋଟେ ଇଚ୍ଛା ଶକ୍ତି ଥିଲା ଯେ ମୁଁ ଫର୍ଚୁନ୍ ଟାୱାରରେ ଗୋଟେ କମ୍ପାନୀଟେ କରିବି ଆଉ SAP technology ଓଡ଼ିଶାରେ ଷ୍ଟାର୍ଟ କରିବି। ସେ ଫର୍ଚୁନ୍ ଟାୱାର ସାମ୍ନାରେ ଯାଇକି ସଦାବେଳେ ବସେ। ପଇସା ତ ପକେଟରେ ନଥାଏ। କିନ୍ତୁ ସେଇ ତାର 5-6 ମାସ ପରେ ଗୋଟେ SAP software training କମ୍ପାନୀଟେ ଫ୍ୟୁଚର୍ ସଫ୍ଟ ବୋଲିକି, ସେ ଭୁବନେଶ୍ୱରରେ, କଲିକତା ବେଷ୍ଟ କମ୍ପାନୀ, ଭୁବନେଶ୍ୱରରେ ଅପରେସନ୍ ଷ୍ଟାର୍ଟ କଲା। ଷ୍ଟାର୍ଟ କଲା ପରେ ଇଣ୍ଟରଭ୍ୟୁ ଦେଇକି ମୁଁ ଚାକିରିଟେ ପାଇଥିଲି। 7000 ଟଙ୍କା ମୋ ଦରମା ରହିଥିଲା। 7000 ଦରମାରେ ମୁଁ ଭଲ ପରଫର୍ମାନ୍ସ ଦେଲା ପରେ 3 ମାସ ପରେ ସେମାନେ 12,000 କଲେ। ତାର 8 ମାସ ପରେ ମୋର 22,000 ଟଙ୍କା ଦରମା କରିକି ହେଡ଼୍ କରିଥିଲେ, ଓଡ଼ିଶା ହେଡ଼୍ କରିଥିଲେ। 2 ବର୍ଷ କମ୍ପାନୀ ଚାଲିଲା ପରେ ସେ ପାର୍ଟନରଙ୍କ କ'ଣ ମତାନ୍ତର ହେଲା, ସେ କମ୍ପାନୀଟା ଡିଜଲ୍ଭ ହେଇଗଲା। ଆମର 2-3 ମାସର ଦରମା ବି ନଥାଏ, ପାରିବାରିକ ବହୁତ ଅସୁବିଧା ଥାଏ। କ'ଣ କରିବା? ମୁଁ ତ ସମସ୍ତଙ୍କୁ ଭଲ ପାଏ। ମୋର ପିଅନ୍ ଥାଏ, ଗୋଟେ କାଉନସିଲର ଥାଏ, ଦୁଇ ତିନିଟା ଟିଚର୍ ବି ଥାଆନ୍ତି। ସମସ୍ତେ ଖରା ମାର୍ଚ୍ଚ, ମୋର ମନେ ଅଛି, ମାର୍ଚ୍ଚ 3 ତାରିଖ 2009 ମସିହାରେ ଯେତେବେଳେ ଆମର ସବୁ ଚାକିରି ପଳେଇଲା, ସେଇଟା ବିଗ୍ ବଜାର ପଛପଟେ ପ୍ରେସ୍ କଲୋନୀରେ ସେ କମ୍ପାନୀଟା ଥାଏ। ତାପରେ ଆମେ ଆସିକି ବିଗ୍ ବଜାରରେ ଆସିକି ସମସ୍ତେ ବସିଲୁ। ବିଗ୍ ବଜାର କମ୍ପାନୀରେ, ବିଗ୍ ବଜାରରେ ଆସିକି ବସିଲୁ, କ'ଣ କରାଯିବ? ତ ପିଅନ୍ ଦୁଇଟା ସଦାବେଳେ ମୋତେ କାନ୍ଦି କାନ୍ଦି ଅନେଇଥାନ୍ତି। ମୁଁ କହିଲି, ଠିକ୍ ଅଛି, ଆମେ ଗୋଟେ କମ୍ପାନୀଟେ ଷ୍ଟାର୍ଟ କରିବା। ସେମାନେ ଫ୍ୟୁଚର୍ ସଫ୍ଟ ହେଲେ ଆମେ ଫ୍ୟୁଚର୍ କ୍ୟାରିୟର କରିବା। ଫ୍ୟୁଚର୍ କ୍ୟାରିୟର ଯେତେବେଳେ ଆମେ କଲୁ, ଘର ଧନ ନାହିଁ, ଅର୍ଥ ନାହିଁ, ପକେଟରେ ପଇସା ନାହିଁ। ସୌଭାଗ୍ୟବଶତଃ ମୋ ସାଙ୍ଗ, ଜୁନିୟର ସାଙ୍ଗମାନେ ତାଙ୍କର ଘର ଦେଲେ ସାଙ୍ଗେ ସାଙ୍ଗେ। କହିଲେ, "ସୀତେଶ ଭାଇ, ଆମ ଘର ଅଛି, ତୁମେ ଘର ନେଇଯାଅ, ୱିଥ୍ ଇନଫ୍ରାଷ୍ଟ୍ରକ୍ଚର୍ ଅଛି।" ତଥାପି ଧନର ଆବଶ୍ୟକତା। ଦେବାଶିଷ ଘୋଷ ବୋଲିକି ଜଣେ କଲିକତାର, ଯିଏକି PwCରେ SAP head ଥିଲେ, ସେ ଆର୍ଥିକ ସାହାଯ୍ୟ କରିଥିଲେ 4 ଲକ୍ଷ ଟଙ୍କା ସେଇ ସମୟରେ ଦୁଇଟା ଇନଷ୍ଟଲମେଣ୍ଟରେ। ମୁଁ ଚାରି ପାଞ୍ଚଟା ଏମ୍ପ୍ଲୟିକୁ ନେଇକି ସଂସ୍ଥାଟା ଷ୍ଟାର୍ଟ କରିଥିଲି। କିନ୍ତୁ ଘର ଭଡ଼ା 6 ମାସ ଦେଇପାରିଲିନି। ସବୁ ଏମ୍ପ୍ଲୟିମାନଙ୍କୁ ସାଲାରୀ ଦେଇଦିଏ, ଘର ଭଡ଼ା ଦେଇପାରିଲିନି। ତଥାପି ଯେହେତୁ ମୋ ସାଙ୍ଗର ଘର ଥିଲା, ତଥାପି ଘର ସେ ସମ୍ଭାଳିକି ରହିଲା। ତାପରେ କିଛି ଦିନ ପରେ ଆମେ SAP consulting, SAP ସପୋର୍ଟରେ ଆମେ ପଶିଲୁ। ଇନିସିଆଲି ଆମେ ତ ଟ୍ରେନିଂରୁ ଷ୍ଟାର୍ଟ କରିଥିଲୁ। ତ SAP ସପୋର୍ଟରେ ପଶିକି କେଜେଏସ୍ ଆଲୁୱାଲିଆ ଷ୍ଟିଲ୍ ଆମକୁ ପ୍ରୋଜେକ୍ଟ ଦେଇଥିଲା। ସେଇଠୁ ଆମର ଜର୍ଣ୍ଣି ଷ୍ଟାର୍ଟ ହେଲା। ଷ୍ଟାର୍ଟ ହେଇକି ଆଜି ଆମ ପାଖରେ 70ଟା ଏମ୍ପ୍ଲୟି, ପାଖାପାଖି 4 କୋଟି ଟଙ୍କା ଟର୍ଣ୍ଣଓଭର କରୁଛୁ ଆମର। ଆଉ ବହୁ ପିଲା ଆସନ୍ତି 2006 ମସିହାରୁ। ବହୁତ ପିଲା ଇଞ୍ଜିନିୟରିଂ କରିଥାନ୍ତି, MCA କରିଥାନ୍ତି, କିନ୍ତୁ ଚାକିରି ପାଆନ୍ତି ନାହିଁ। ସେମାନେ ମୋ ପାଖରେ SAP training ନିଅନ୍ତି। କିଛି ପିଲା ପଇସା ଦେଇପାରନ୍ତିନି, କିଛି ପିଲା ପଇସା ଦିଅନ୍ତି। ପାଖାପାଖି 6000 ପିଲା, ମୁଁ ଗର୍ବର ସହିତ କହିବାକୁ ଚାହେଁ, ଆଜି ଓଡ଼ିଶା ଓଡ଼ିଆ 6000 ପିଲା ସାରା ବିଶ୍ୱରେ ଚାକିରି କରୁଛନ୍ତି, ଯେଉଁମାନେ କି ମାସକୁ 2-3 ଲକ୍ଷ ଦରମା ବି ପାଉଛନ୍ତି।